4/8/2021 ତାରିଖ ବୁଧବାର ଦିନ ନୟାଗଡ଼ ଜିଲ୍ଲା ରାଜସୁନାଖଳା ନିକଟସ୍ଥ ତଳଗୁମ୍ଫାଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପ୍ରସ୍ତାବ, ଜିଏଲ୍ପିରେ ବାନ୍ଧିଥିବା ଅର୍ଥକୁ ଜମାକାରୀଙ୍କୁ ତୁରନ୍ତ ପ୍ରଦାନ ଓ କ୍ଷେତ୍ରାଧିକାରୀ ଏଜେଣ୍ଟଙ୍କୁ ସୁରକ୍ଷା ପ୍ରଦାନ ଦାବିରେ ଉକ୍ତ ବୈଠକ ହୋଇଥିଲା। ଆଗାମୀ ଦିନରେ ଆଇନତଃ ପ୍ରକ୍ରିୟା ମାଧ୍ୟମରେ ଜମାକାରୀଙ୍କୁ କିଭଳି ତାଙ୍କର ଅର୍ଥ ମିଳିପାରିବ, ସେଥିପାଇଁ ସଂଘ ଅହୋରାତ୍ର ଲଢ଼େଇ ଜାରି ରଖିବ ବୋଲି ସଂଘର ପ୍ରସ୍ତାବ ନିଆଗଲା। ନିବେଦକ ରାଜୀବ ଲୋଚନ ପ୍ରଧାନ, ରାଜ୍ୟ ସଂଯୋଜକ ପ୍ରମୋଦ ଖଣ୍ଡୁଆଳ, ରାଜ୍ୟ ସଭାପତି ଅଶୋକ କୁମାର ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ। ଓଡ଼ିଶା ରାଜ୍ୟ ଜିଏଲ୍ପି କ୍ଷତିଗ୍ରସ୍ତ ଜମାକାରୀ ଓ କ୍ଷେତ୍ରାଧିକାରୀ ମହାସଂଘ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।